Hello everyone, Jay Jagannath. Welcome to back our YouTube channel Odia Tutor. ତ ଫାଇନାଲି ଯେଉଁମାନେ ବି ଥମ୍ବନେଲ୍ ଦେଖିକି ଭିଡ଼ିଓ ଉପରେ କ୍ଲିକ୍ କରୁଛ, ମୁଁ ଗ୍ୟାରେଣ୍ଟି ଦେଉଛି, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଯଦି ଦେଖୁଛ, ତମେ ନିରାଶ ହେବ ନାହିଁ। ତୁମର ଯେଉଁଥିପାଇଁ ତୁମେ ଭିଡ଼ିଓ କ୍ଲିକ୍ କରୁଛ, ତାର ରେଜଲ୍ଟ ବା ତାର ଯେଉଁ ୱେ କେମିତି କଲେ ତୁମେ ଯଦି ସିଟ୍ ନ ପାଇଛ, ସେମାନେ କେମିତି ସିଟ୍ ପାଇବ, ଗ୍ୟାରେଣ୍ଟିର ସହ ମୁଁ ୱେ କହିବି। ତ କେହି ବି ସ୍କିପ୍ କର ନାହିଁ ଭିଡ଼ିଓଟିକୁ, ଠିକ୍ ଅଛି? ଏଣ୍ଡ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ କ୍ଲିକ୍ କରିବା ଭୁଲ ନାହିଁ, କାରଣ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଅଲଗା କେଉଁ ବି ଚ୍ୟାନେଲ୍ ପାଇବ ନାହିଁ। I think ଏଇ ମଧ୍ୟ ଏଇ ଟପିକ୍ରେ ଯେଉଁମାନେ ସିଟ୍ ପାଇନାହାନ୍ତି, ସେ ଟପିକ୍ରେ ମଧ୍ୟ କେହି ଭିଡ଼ିଓ ବନଉନାହାନ୍ତି। ଆଉ ବହୁତ ଜଣ କମେଣ୍ଟ କରିଥିଲେ, ସୋ ମୁଁ ତୁମମାନଙ୍କ ପାଇଁ ବନାଉଛି, ଠିକ୍ ଅଛି? ଦେଖ, +3 ସ୍ପଟ୍ ସିଲେକ୍ସନ୍ ଯେଉଁ ଆସିଛି, ତୁମମାନଙ୍କର ଦୁଇଟା ଲିଷ୍ଟ ଆସିଛି, ଗୋଟେ ହେଉଛି ଅର୍ଜେଣ୍ଟ ଲିଷ୍ଟ, ଗୋଟେ ହେଉଛି ସିଲେକ୍ଟିଭ୍ ଲିଷ୍ଟ। ତ ମୁଁ କହି ରଖୁଛି, ଏହାର ଯେଉଁ ୱେଟା କ'ଣ ଅଛି, ମାନେ କେମିତି ସେମାନେ ସିଲେକ୍ଟିଭ୍ ଆଉ ଅର୍ଜେଣ୍ଟ ଲିଷ୍ଟକୁ ସିଲେକ୍ଟ କରିଛନ୍ତି, ଦେନ୍ ତୁମେମାନେ କେମିତି ସିଟ୍ ପାଇବ, ଠିକ୍ ଅଛି? ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ ବୁଝାଉଛି। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝାଉଛି। ଧରାଯାଉ ଗୋଟେ କଲେଜରେ ଟୋଟାଲ୍ 100 ଜଣ ପିଲା ପକେଇଛନ୍ତି, ଠିକ୍ ଅଛି? କେତେ ଜଣ ପିଲା ଫର୍ମ ପକେଇଛନ୍ତି? ଟୋଟାଲ୍ 100 ଜଣ। ଭଲସେ ବୁଝ ପିଲାମାନେ, ନହେଲେ ତୁମେମାନେ ମଧ୍ୟ ପାଇବନି, ଠିକ୍ ଅଛି? ମୁଁ ପ୍ରୁଫ୍ ସହ ଦେଖେଇଦେବି। ଟୋଟାଲ୍ 100 ଜଣ ପିଲା ପକେଇଛନ୍ତି ସ୍ପଟ୍ ଆଡ଼ମିସନ୍ ପାଇଁ। ତ ସେ କଲେଜରେ ମ୍ୟାକ୍ସ ଲିମିଟ୍ କେତେ ଅଛି? ଯେଉଁ ମ୍ୟାକ୍ସ ଲିମିଟ୍ ଅଛି ସେ କଲେଜରେ 30 ଜଣ। ତ ସେ ର୍ୟାଙ୍କ ଅନୁଯାୟୀ 30 ଜଣଙ୍କୁ ସିଲେକ୍ଟ କଲା। ବାକି ରହିଲେ କେତେ ଜଣ? ବାକି ମଝିରେ ରହିଲେ 70 ଜଣ, ଯେଉଁମାନେ ୱେଟିଂ ଲିଷ୍ଟରେ ସେଇ କଲେଜରେ ପଢ଼ିଛନ୍ତି, ଠିକ୍ ଅଛି? ତ ସେ 70 ଜଣ ମଧ୍ୟ ପାଇବେ, ବାକି 70 ଜଣ ସେରା ହିଁ ପାଇବେ ନାହିଁ। ସେଇଥିରୁ କିଛି ଜଣ ର୍ୟାଙ୍କ ଅନୁଯାୟୀ ସେମାନେ ସେଇ କଲେଜରେ ପାଇଯାଇ ପାରନ୍ତି ସ୍ପଟ୍ରେ, ଠିକ୍ ଅଛି? କେମିତି ଦେଖ, ମୁଁ କହିଦେଉଛି। ଦେଖ, ମୁଁ ତୁମକୁ ଗୋଟେ କଲେଜ ଲିଷ୍ଟ ଦେଖାଉଛି, ଗୋଟେ ମିନିଟ୍। ଦେଖିପାରୁଥିବ, ଏଇଟା ଗୋଟେ କଲେଜ ସିଟ୍ ବା ଯେଉଁ ବି ଆସିଛି ଲିଷ୍ଟଟା ଅଛି, ଯାହାର ନେମ୍ କ'ଣ ରହିଛି ସମସ୍ତେ ଜାଣିଥିବ, ରେଭେନ୍ସା ୟୁନିଭର୍ସିଟି, ଠିକ୍ ଅଛି? ରେଭେନ୍ସା ୟୁନିଭର୍ସିଟିର ଏଇଟା ଲିଷ୍ଟଟି ରହିଛି, ଜାଣିଥିବ। ଆଉ ସବୁ କଲେଜରେ ମଧ୍ୟ ସେମ୍ ଟୁ ସେମ୍ ଲିଷ୍ଟ ରହିବ, କେଉଁ ବି କଲେଜର କିଛି ଚେଞ୍ଜ ହେବାର ନାହିଁ। ଦେଖ, ମୁଁ ଦେଖାଉଛି, ଯେଉଁ ଲେଖା ହେଇଛି "Reporting date and time for admission for candidates in selection list". ଦେଖ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କ ପାଇଁ ଡେଟ୍ ରହିଛି। ଆଉ ହଁ, ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବେ ହିଁ ଭିଡ଼ିଓ ବନେଇଲି, କାରଣ ମୁଁ ବହୁତ ଜଣଙ୍କ କମେଣ୍ଟ ଦେଖିନଥିଲି। କମେଣ୍ଟ ଆଜି ଦେଖିଲା ପରେ ଭିଡ଼ିଓ ବନାଉଛି ତୁମମାନଙ୍କ ପାଇଁ, ଠିକ୍ ଅଛି? 13 ଅଗଷ୍ଟ 2026, ଅର୍ଥାତ୍ ଆଜି ହିଁ ତୁମକୁ ଏ କାମ କରିବାର ଅଛି। ଯେଉଁମାନେ ସିଲେକ୍ଟିଭ୍ ହୋଇଛନ୍ତି ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହି ରଖୁଛି, ତୁମେମାନେ 10ଟାରୁ 4ଟା ଭିତରେ ଯାଇକି ତୁମେମାନେ ଆଡ଼ମିଟ୍ କରାଇବ। ଜଲ୍ଦି ଜଲ୍ଦି ଯେଉଁଠି ସ୍ପଟ୍ରେ ଆଡ଼ମିଟ୍ ହେଇଛି ବା ସିଲେକ୍ସନ୍ ହେଇଛି, ସେଇଠି ଆଡ଼ମିଟ୍ କରାଅ। ଆଉ କେଉଁ କେଉଁ ଡକ୍ୟୁମେଣ୍ଟ ବଗେରା ଦରକାର ମୁଁ କହିବି। ଆଉ ହଁ, ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଛି କେତେବେଳେ କ'ଣ ଡକ୍ୟୁମେଣ୍ଟ ଦରକାର, କେମିତି CLC ଆଣିବ। ଯଦି ଦେଖିନ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆଉ ଚ୍ୟାନେଲରେ ମଧ୍ୟ ଭିଜିଟ୍ କରି ତୁମେ ଦେଖିପାରିବ, ଠିକ୍ ଅଛି? ଆଉ ଦେଖ, ଆମର ଏଠି କଥା ହେବାର ଅଛି, ମେନ୍ କଥା ହେଲା ୱେଟିଂ ଲିଷ୍ଟର ପିଲାମାନଙ୍କ ପାଇଁ କଥା। ଦେଖ, ଏଠି ରହିଛି 10ଟାରୁ 4ଟା ଦିଆଯାଇଛି ଟାଇମ୍ ଲାଇନ୍। ଆଉ ଏଠି ପୁଣି ସେଇ ଟାଇମ୍ ଲାଇନ୍ ଦିଆଯାଇଛି କେତେ ଡେଟ୍ ଆଣ୍ଡ ଟାଇମ୍, 13 ଅଗଷ୍ଟ 4ଟାରୁ 5ଟା। ତ ମୁଁ କହି ରଖୁଛି, ଯେଉଁମାନେ ବି ୱେଟିଂ ଲିଷ୍ଟରେ ଅଛ, ସେମାନେ ଯେଉଁ ବି କଲେଜର ୱେଟିଂ ଲିଷ୍ଟରେ ତୁମେ ପଡ଼ିଛ, ସେଇ କଲେଜକୁ ଆସି ଯାଅ, ଠିକ୍ ଅଛି? 11ଟାରୁ 12ଟା ଭିତରେ ତୁମେ ଯାଅ। କେଉଁଥିପାଇଁ? ତୁମେ ତୁମ ଡକ୍ୟୁମେଣ୍ଟ ସବୁ ନେଇକି, କେଉଁ କେଉଁ ଡକ୍ୟୁମେଣ୍ଟ ମୁଁ ଜଷ୍ଟ ଏବେ କହିବି, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖ। ମୁଁ ଦେଖେଇଦେବି ମଧ୍ୟ, ଏଇ ଲିଷ୍ଟରେ ହିଁ ଅଛି, ମୁଁ ଦେଖେଇ ବି ଦେବି ମଧ୍ୟ। ତୁମେ ଯାଅ। କ'ଣ ପାଇଁ ଯାଅ? କିଛି ପିଲା ଯେଉଁମାନଙ୍କ ଧରାଯାଉ, ମୁଁ ଯେମିତି କହିଲି ଏକ୍ଜାମ୍ପଲ୍ ନେଇକି, 30 ଜଣ ପିଲାଙ୍କର ସିଲେକ୍ସନ୍ ହୋଇଛି 100ରୁ, ଠିକ୍ ଅଛି? ବାକି 100 ଜଣ ପିଲା କ'ଣ ରହିବେ? ବାକି 100 ଜଣ ପିଲାରୁ 70 ଜଣ ତ ରହିଛନ୍ତି ୱେଟିଂ ଲିଷ୍ଟରେ। ଯେଉଁ 70 ଜଣ ୱେଟିଂ ଲିଷ୍ଟରେ ଅଛନ୍ତି, ବାକି ଯେଉଁ 30 ଜଣ ସିଲେକ୍ସନ୍ ହୋଇଛନ୍ତି, ସେମାନେ ସମସ୍ତେ ଆଜି ଗୋଟେ ଦିନ ଯାଆନ୍ତି ନାହିଁ। କିଛି ଥାଆନ୍ତି, ହଁ କାଲି କରିବା, କ'ଣ ଅଛି, ଏମିତି କହି ରହିଯାଆନ୍ତି। କିଛି କହନ୍ତି ନାହିଁ, ଯେଉଁ କଲେଜ ଅଛି ସେଇ କଲେଜରେ ପଢ଼ିବା, କାହିଁକି ଆଉ ଯିବା ଅଲଗା କଲେଜକୁ, ଠିକ୍ ଅଛି? ଏମିତି ମଧ୍ୟ କିଛି ରହିଯାଆନ୍ତି। ତ ଦେଖ, ସେଇଥିରୁ ମୁଁ କହୁଛି, ମୁଁ ଏକ୍ଜାମ୍ପଲ୍ ନେଇ 30 ଜଣ ପିଲାଙ୍କ କଥା କହୁଛି, ଠିକ୍ ଅଛି? 30 ଜଣରୁ ମ୍ୟାକ୍ସିମମ୍ ମୁଁ ସେମିତି ଗ୍ୟାରେଣ୍ଟି ଦେଇପାରିବିନି, ବାକି ତଥାପି 30 ଜଣରୁ 30 ଜଣ କେବେ ବି ହୁଅନ୍ତି ନାହିଁ, ଆଡ଼ମିଟ୍ ହୁଅନ୍ତି ନାହିଁ। ଯଦି ହେଇଗଲେ ତ ତୁମମାନଙ୍କୁ ଆଉ ଚାନ୍ସ ମିଳିବ ନାହିଁ। ବାକି କିଛି କିଛି ପିଲା ହୁଅନ୍ତି ନାହିଁ, କିଛି ପ୍ରୋବ୍ଲେମ୍ ପାଇଁ ଯାଇପାରନ୍ତି ନାହିଁ, କିଛି ମାନେ ମନ ହୁଏ ନାହିଁ, ଠିକ୍ ଅଛି? ତ ମ୍ୟାକ୍ସ ଟୁ ମ୍ୟାକ୍ସ 20 ଜଣ ପିଲା କିମ୍ବା 15 ଜଣ ପିଲା ଏମିତି ଆଡ଼ମିଟ୍ ହୁଅନ୍ତି। ତ ବାକି ଯେଉଁ ରହିଲା 15 ଜଣ କି 20 ଜଣ, ତ ସେମାନଙ୍କ ପାଇଁ କ'ଣ ହେବ? ଯେ 70 ଜଣ ବଳିଥିଲେ, ତାଙ୍କ ର୍ୟାଙ୍କ ଅନୁଯାୟୀ ତୁମକୁ ମିଳିବ। ତ ମୁଁ ତୁମମାନଙ୍କୁ କହିବି, ଯଦି 10ଟାରୁ 4ଟା ଭିତରେ ଯେଉଁମାନେ ଆଡ଼ମିଟ୍ ହେଲେନି, ମାନେ 10ଟାରୁ 4ଟା ଭିତରେ ଯେଉଁମାନେ ଆଡ଼ମିସନ୍ ହେଲେନି ଆଜି ଦିନରେ, ମାନେ 13 ଅଗଷ୍ଟରେ, ତ 4ଟାରୁ 5ଟା ପାଇଁ ଯେଉଁ ଏକ୍ଜାମ୍, ସରି, ଏକ୍ଜାମିନର ତ ନୁହେଁ, ଯେଉଁମାନେ ସେଠି ଆଡ଼ମିଟ୍ କରାଉଥିବେ, ସେମାନେ ୱେଟ୍ କରିଥିବେ କି ୱେଟିଂ ଲିଷ୍ଟ ପିଲା କିଛି ଯଦି ଆସନ୍ତି, ତାଙ୍କୁ ସେମାନେ ଆଡ଼ମିସନ୍ କରାଇ ନେବେ। ତ ତୁମେ କେମିତି, ତୁମେ ଯଦି ସେ ଜାଗାରେ ଉପସ୍ଥିତ ନଥିବ, ତ କେମିତି ତୁମର ଆଡ଼ମିସନ୍ ହେବ ବା ତୁମେ କେମିତି ତୁମର ସିଲେକ୍ସନ୍ ହେବ? ସୋ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ବି ୱେଟିଂ ଲିଷ୍ଟରେ ପଡ଼ିଛ, ସେମାନେ ଯାଅ। ଯେଉଁ ବି କଲେଜ ୱେଟିଂ ଲିଷ୍ଟରେ ଅଛ, ସେଇ କଲେଜକୁ ଯାଅ ଆଉ 4ଟା ଭିତରେ ସେଠି ପ୍ରେଜେଣ୍ଟ ରୁହ। 4ଟା ପୂର୍ବରୁ ପ୍ରେଜେଣ୍ଟ ରହିଲେ ସବୁଠୁ ବେଟର୍ ହେବ। ଯେଉଁମାନେ ବି ଆଡ଼ମିଟ୍ ହେଲେ ନାହିଁ ଯେଉଁ 10ଟାରୁ 4ଟା ଭିତରେ, ସେଠି ତୁମେମାନେ କହିକି ସେଠି ଯିଏ ଆଡ଼ମିସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ଜଣେଇକି ତୁମେ ସେଠି ଆଡ଼ମିଟ୍ ହେଇପାରିବ, ଠିକ୍ ଅଛି? ତାପରେ ଆସିଲା କ'ଣ? Admission schedule for candidates who reported in the waiting list if the vacancy arise.
ଏଟା ଅଛି 14 ଅଗଷ୍ଟ 10ଟାରୁ 4ଟା PM। ମାନେ ଦେଖ, ଯେଉଁମାନେ 4ଟାରୁ 5ଟାରେ ଯାଇକି ଜଣେଇଲେ କି ହଁ, ସିଲେକ୍ଟିଭ୍ ପିଲା ଯେଉଁମାନେ ଆଡ଼ମିଟ୍ ହେଇଛନ୍ତି, ବାକି ଯଦି ହେଇନାହାନ୍ତି, ଯେଉଁମାନଙ୍କ ସିଟ୍ ବଳିଛି। ଏକ୍ଜାମ୍ପଲ୍ ପାଇଁ ମୁଁ ନେଉଛି ଗୋଟେ ଅନର୍ସ ନେଉଛି, ଯେଉଁଟାକି ନେଉଛି ଇଂଲିଶ ଅନର୍ସ, ଠିକ୍ ଅଛି। ଧରାଯାଉ ଇଂଲିଶ ଅନର୍ସର ପିଲା 10ଟା 4ଟା ଭିତରେ 30 ଜଣରୁ ମାତ୍ର 20 ଜଣ ଯାଇଛନ୍ତି, 20 ଜଣ ଯାଇଛନ୍ତି। ବାକି 10 ଜଣଙ୍କ ପାଇଁ ୱେଟିଂ ଲିଷ୍ଟର ପିଲା 4ଟାରୁ 5ଟା ଭିତରେ ଯାଇ ନିଜର ନାମ ଦେଇଦେଲେ। ତ ତାଙ୍କର କ'ଣ ହେବ ନା ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ 14 ଅଗଷ୍ଟରେ ଯେହେତୁ ଏମାନେ ତାଙ୍କ ନାଁ ଦେଇସାରିଛନ୍ତି, ଦାଖଲ କରିସାରିଛନ୍ତି, ଆଉ ସେଠି ଭ୍ୟାକେନ୍ସି ଏରାଇଜ୍ ଅଛି, ଠିକ୍ ଅଛି। ତ 14 ଅଗଷ୍ଟ 10ଟାରୁ 4ଟା ମଧ୍ୟରେ ତୁମମାନଙ୍କର ସେଠି ଆଡ଼ମିଟ୍ ହେଇଯିବ। ତ ସମସ୍ତଙ୍କ ପାଇଁ ମୁଁ ଅନୁରୋଧ କରିବି, ଯଦି ତୁମମାନେ ସେଇ ଯେଉଁଠି ୱେଟିଂରେ ପଡ଼ିଛ, ଯଦି ସେଠି ଆଡ଼ମିଟ୍ ହେବାକୁ ଇଚ୍ଛା ଅଛି, ତ ଯାଅ ଆଜି ଯାଇକି। ତୁମର ପାଇଁ ଟାଇମ୍ ଅଛି, କାରଣ ଭିଡ଼ିଓ ଲେଟ୍ରେ ବନେଇଲେ ମଧ୍ୟ ବହୁତ ଟାଇମ୍ ଅଛି, କାରଣ 4ଟାରୁ 5ଟା ତୁମର ଟାଇମ୍ ଅଛି। ତୁମେ ଆଜି ଯାଅ, 4ଟା ପୂର୍ବରୁ 3ଟା ସୁଦ୍ଧା ପହଞ୍ଚିବା ପାଇଁ ଟ୍ରାଏ କର। ଆଉ ସେଠି ତୁମେମାନେ ଜଲ୍ଦି ଜଲ୍ଦି ଯାଇ ତୁମେ ସେଠି ଜଣାଅ। ଆଉ 14 ଅଗଷ୍ଟରେ ତୁମେ ତୁମର ହେଇଯିବ। 14ରୁ 14 ଅଗଷ୍ଟ 10ଟାରୁ 4ଟା ମଧ୍ୟରେ ତୁମର ଯେଉଁ କ'ଣ କହିବି ଆଡ଼ମିସନ୍ ହେଇଯିବ, ଠିକ୍ ଅଛି। ତାପରେ ଆସିଲା ଆମର କେତେ ଟଙ୍କା ନେଇକି ଯିବ, ଠିକ୍ ଅଛି। ଦେଖ, the payment of admission fee of course, if any, will be of mode through demand draft in favour Ravenshaw University, payable Cuttack, ଠିକ୍ ଅଛି। ଏଇଟା ମୁଁ ରେଭେନ୍ସା ୟୁନିଭର୍ସିଟିର ଗୋଟେ ଦେଖାଉଛି। ମ୍ୟାକ୍ସିମମ୍ ମାନେ ଏଇ ପାଖାପାଖି ରୁହେ, ଠିକ୍ ଅଛି। ଯେଉଁ BSc ITM, BBA, JMC, DSM, microbiology, environmental science, ଏସବୁ ପାଇଁ ପର୍ ଏନମ୍ କେତେ ରହିଛି? 43,750 ଟଙ୍କା ରହିଛି ଆଡ଼ମିସନ୍ ଫି ବା କୋର୍ସ ଫି। BCA ପାଇଁ ରହିଛି 37,500, ଆଉ BSc computer science ପାଇଁ ରହିଛି 25,000 ପର୍ ଏନମ୍, ଠିକ୍ ଅଛି। ତ ଏତିକି ରହିଲା ତୁମର ରେଭେନ୍ସାର, ପାଖାପାଖି ଏତିକି ରହୁଛି। ବାକି ଯେଉଁ କେଉଁ ବି କଲେଜ ଜାଣିବାକୁ ଇଚ୍ଛା ଅଛି, ମୋତେ ଟେଲିଗ୍ରାମ କିମ୍ବା ତୁମେ କମେଣ୍ଟରେ ଜଣାଅ, ମୁଁ ତାକୁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ କ'ଣ ଡକ୍ୟୁମେଣ୍ଟ ନେଇକି ଯିବ। ଯେଉଁମାନେ ବି ୱେଟିଂ ଲିଷ୍ଟ ଅଛି, କ'ଣ କ'ଣ ଡକ୍ୟୁମେଣ୍ଟ ନେଇକି ଯିବ। ପ୍ରଥମ ରହିଲା କି ଲେଖା ହେଇଛି, documents to be produced at the time of admission. The following certificates and documents in original and self photocopies of the same are required. Aadhaar card, Aadhaar card mandatory, ମାନେ ତୁମର ଅରିଜିନାଲ ପ୍ଲସ୍ କ'ଣ ଅଛି, ଅରିଜିନାଲ ପ୍ଲସ୍ ତୁମର ରହିଲା ଜେରକ୍ସ, ଠିକ୍ ଅଛି। ଜେରକ୍ସ କପି ଯେଉଁଟା କହୁଛୁ ଆମେ। Print out of common application form, ଯେଉଁଟା କାପ୍ କହୁଛେ, which submitted online, ଯେଉଁଟା ତୁମକୁ ଅନଲାଇନ୍ରେ ପ୍ରୋଭାଇଡ଼ କରାଯାଇଛି। Certificate of high school examination equivalent on support age, mark sheet and certificate of higher secondary examination, ଯେଉଁଟାକି ତୁମର ପୂର୍ବ examination, higher secondary school examination mark sheet, school or college leaving certificate in original, migration certificate if any, not required for wait listing candidates. ତୁମେ ଯେହେତୁ ୱେଟ୍ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ହିସାବରେ ଯିବ, ତୁମକୁ ଏଇଟା ମ୍ୟାଣ୍ଡେଟୋରୀ ନୁହେଁ। ବାକି ଆଡ଼ମିଟ୍ ହେଇତେ ଗଲେ ତୁମକୁ ମ୍ୟାଣ୍ଡେଟୋରୀ ପଡ଼ିବ, ଠିକ୍ ଅଛି। ନେକ୍ସଟ ହେଲା ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍, ଏଟା କିନ୍ତୁ ମ୍ୟାଣ୍ଡେଟୋରୀ, ସମସ୍ତେ ନେବ। ତାପରେ four recent stamp size photographs, ମାନେ ପାସପୋର୍ଟ ସାଇଜ୍ ଫଟୋକପି। ନେକ୍ସଟ ହେଲା କି at the admitted students are required to fill up online anti ragging undertaking from ww.antiragging.in or ww dot m sorry amanmovement.org positively and submit proof at the same, ଠିକ୍ ଅଛି। ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଆଣ୍ଟି ରାଗିଂ ଅଣ୍ଡରଟେକିଂ ଫର୍ମ ଗୋଟେ ଦରକାର ପଡ଼ିବ ସେଇଟା। ତାର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କ'ଣ ରହିଲା ଦେଖ, claims for admission candidates in the same waiting list in depending upon the number of vacancies that arise on the spot. ଦେଖ, ଯେଟା ମୁଁ ଆଗରୁ ତୁମକୁ କହି ରଖିଛି, wait list candidates are not required to produce SLC CLC reporting 13 August. ତୁମେ ଯଦି ୱେଟ୍ ଲିଷ୍ଟେଡ୍, ମୁଁ ଯେହେତୁ ୱେଟ୍ ଲିଷ୍ଟେଡ୍ ପିଲାଙ୍କ ପାଇଁ ହିଁ ବନଉଛି, ତୁମେମାନେ ଯାହା ଯାହା ଡକ୍ୟୁମେଣ୍ଟ କହିଲି, କେବଳ CLCକୁ ଛାଡ଼ିକି, ଠିକ୍ ଅଛି। ଏ ଯେଉଁ 5 ନମ୍ବର ଡକ୍ୟୁମେଣ୍ଟ, ଏଇଟା ତୁମେ ସ୍କ୍ରିନସଟ୍ ନେଇନିଅ, ଠିକ୍ ଅଛି। ଏଇ 5 ନମ୍ବର ଡକ୍ୟୁମେଣ୍ଟ ଛାଡ଼ିକି ବାକି ସବୁ ଡକ୍ୟୁମେଣ୍ଟ ନେଇକି ତୁମେ ଯାଅ। 4ଟା ପୂର୍ବରୁ, ଅର୍ଥାତ୍ 3ଟା ପାଖାପାଖି ପହଞ୍ଚିଯାଅ, କାରଣ ବହୁତ ଜଣ ପିଲା ତାଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବଗେରା ଆଜି ନେଇ ନଥାନ୍ତି। ଯେଉଁ ସିଲେକ୍ଟିଭ୍ ପିଲା, ସେମାନେ ଆଡ଼ମିସନ୍ ହେଇପାରନ୍ତିନି। ତ ତୁମେ ସେଇ ଭିତରେ ତୁମକୁ ସୁଯୋଗ ମିଳିଯିବ। ସୁଯୋଗ ମିଳିଗଲା ମାନେ କାହିଁ ହାତଛଡ଼ା କରିବ? ସୁଯୋଗ ମିଳିଲା, ତୁମେ ତାକୁ ଫୁଲଫିଲ୍ କର, ତାକୁ ୟୁଜ୍ କର। ସେ ସୁଯୋଗକୁ ୟୁଜ୍ କରି ତୁମେ ଆଜି ତୁମେ ଦାଖଲ କର ଡକ୍ୟୁମେଣ୍ଟ। ଆଉ କାଲି ଯାଇକି ତୁମେ, ଅର୍ଥାତ୍ ଆସନ୍ତା 14 ତାରିଖ, ଅର୍ଥାତ୍ କାଲି, ଆସନ୍ତା କାଲି ଯାଇକି ତୁମେ ଆଡ଼ମିଟ୍ ହେଇଯାଅ। ଆଉ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବା ସହିତ ହାଇପ୍ କରିବାକୁ ମଧ୍ୟ କେହି ଭୁଲିବେ ନାହିଁ ଏବଂ ଚ୍ୟାନେଲ୍ ନୂଆ ଥିଲେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ମଧ୍ୟ କେହି ଭୁଲିବେ ନାହିଁ। ଦେଖା ହେଉଛି ଆଉ ଏକ ନୂଆ ଭିଡ଼ିଓରେ। କିଛି ବି ଯଦି ଡାଉଟ୍ ଥାଏ, କମେଣ୍ଟରେ ଜଣାଅ, ମୁଁ ତା ପାଇଁ ସିଓର ତୁମମାନଙ୍କୁ ହେଲ୍ପ କରିବି। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।